Hello guys, welcome to the Sonic Classes. So ଆଜି ଆମେ ପଢ଼ିବା ଫଟୋସିନ୍ଥେସିସ୍। ଦେଖ, photosynthesis heading, food making process in plant. ମାନେ ଫଟୋସିନ୍ଥେସିସ୍ଟା କେଉଁଠି ହେଉଛି ନା ଗଛରେ ହେଉଛି। କ'ଣ ପାଇଁ ନା ଆମର ଯେମିତି ରୋଷେଇ ଘର ଅଛି, ଆମେ ଯେମିତି ରୋଷେଇ କରୁ, ସେମିତି ଫୁଡ଼୍ର ବି ରୋଷେଇ ଘର ଅଛି, ସିଏ ବି ରୋଷେଇ କରେ, ଯେଉଁଟାକି ଆମେ ଫଟୋସିନ୍ଥେସିସ୍ କହିପାରିବା। ତ ଫୁଡ଼୍ ମେକିଂ ପ୍ରୋସେସ୍ଟା କେଉଁ ପ୍ରୋସେସ୍ରେ ହେଉଛି? ଏ ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ହିଁ ହେଉଛି। କେଉଁଠି? ପ୍ଲାଣ୍ଟରେ। ଦେଖ, Leaves are the food factory of plant. ତ ଫୁଡ଼୍ ଫ୍ୟାକ୍ଟରୀ, ପ୍ଲାଣ୍ଟର ଫୁଡ଼୍ ଫ୍ୟାକ୍ଟରୀ କାହାକୁ କୁହାହେଉଛି ନା ଲିଭ୍ସକୁ କୁହାହେଉଛି। ତ therefore all the raw material must reach the leaf. ତା ଅର୍ଥ ସବୁକିଛି ଯେତିକି ବି କଞ୍ଚାମାଲ ରହୁଛି, କେଉଁଠି ସବୁ ଥିବ ନା ଲିଫ୍ରେ ଥିବ ବା ପତ୍ରରେ ଥିବ। Water and mineral present in the soil are absorbed by the roots and transported to the leaves. ଆଉ କ'ଣ ହେଉଛି ନା ୱାଟର୍ ଆଉ ମିନେରାଲ୍, ଖଣିଜ ଲବଣ ଆଉ ପାଣି ଯେଉଁଟା ଜଳ। ତ ୱାଟର୍ ଆଉ ମିନେରାଲ୍ କେଉଁଠି ପ୍ରେଜେଣ୍ଟ ଥାଉଛି, ଉପସ୍ଥିତ ଥାଉଛି? ମାଟିରେ। Absorb by the root, ତାକୁ କିଏ ଧରି ରଖିଥାଉଛି ନା ରୁଟ୍ ଧରି ରଖିଥାଉ। ରୁଟ୍ସ ମାନେ ମୂଳ। And transported to the leaves. ଆଉ ସିଏ କାହାକୁ ଟ୍ରାନ୍ସପୋର୍ଟ କରୁଛି ବା ରୁଟ୍ ଦେଇକିରି ୱାଟର୍ ଆଉ ମିନେରାଲ୍ସ କାହା ପାଖକୁ ଆସୁଛି? ଲିଫ୍ ପାଖକୁ ଆସୁଛି। କାହାକୁ ଟ୍ରାନ୍ସଫର୍ କରୁଛି ନା ଲିଫ୍କୁ ଟ୍ରାନ୍ସଫର୍ କରୁଛି। Carbon dioxide from air is taken in through the tiny pores present on the surface of leaf. ଆଉ କାର୍ବନ ଡାଇଅକ୍ସାଇଡ଼ ଏସବୁ ତ ଥାଉଛି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ନା ମୂଳରେ ଥାଉଛି ନା ଗଛର ପତ୍ରରେ ଥାଉଛି? ନଥାଉଛି ନା। ସେଇଟା କ'ଣ କରୁଛି ନା ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ଼ ସିଏ ଆଣୁଛି। ତ ସେଇଟା କ'ଣ ନା ପତ୍ରରେ ଯେଉଁ ଗୋଟେ ଛୋଟ ଛୋଟ ପୋର୍ସ ଅଛି, ମାନେ ଛୋଟ ଛୋଟ କଣା ଅଛି ହେଲା, ସେ କଣା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଆସୁଛି ବା ସେ ସେଇଟା ଅବଜର୍ଭ କରୁଛି। ଯେମିତିକି ଆମେମାନେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରନ୍ତି, ସେ ଯେଉଁ ପ୍ରୋସେସ୍ଟା ଯେମିତି ଦେଲେ ସେମିତି। These pores are surrounded by guard cell. Such pores are called stomata. ଆଉ ସେ ଯେଉଁ ପୋର୍ସ କାହା ଦ୍ୱାରା ପ୍ରୋଟେକ୍ଟ ହେଇଥାଉଛି ନା ଗାର୍ଡ଼ ସେଲ୍ ଦ୍ୱାରା। ମାନେ ସେ ଯେଉଁ ପୋର୍ସଟା ଏଇଟା ନା ତା ଚାରିପଟେ କ'ଣ ଗାର୍ଡ଼ ସେଲ୍ ତାକୁ ସୁରକ୍ଷା ଦେଇଥାଉଛି। ତ ଆଉ ସେ ପୋର୍ସ କ'ଣ କୁହାଯାଉଛି ନା ଷ୍ଟୋମାଟା ବୋଲି କୁହାଯାଉଛି। Water and mineral are transported to the leaf by the vessel which run like pipe throughout the root, the stem, the branch and the leaf. ତ ସେ କ'ଣ କହୁଛି? ୱାଟର୍ ଆଉ ମିନେରାଲ୍ ଯେ କେମିତି ଟ୍ରାନ୍ସପୋର୍ଟେଡ଼ ହେଉଛନ୍ତି ଲିଭ୍ସକୁ। ଲିଭ୍ସ ମାନେ ଲିଫ୍ର ପ୍ଲୁରାଲ୍ ଫର୍ମଟା ହେଲା କି, ପତ୍ରର ପ୍ଲୁରାଲ୍ ଫର୍ମଟା। ଆଉ କେତେ ଗୁଡ଼ିଏ ପତ୍ର ହେଲେ କ'ଣ କୁହା ନା ଲିଭ୍ସ ସେଇଟା କୁହାଯାଏ। ଆଉ ଗଛରେ କ'ଣ ଗୋଟେ ପତ୍ର ଖାଦ୍ୟ ତିଆରି କରୁଛି କି? ସେମିତି ନାହିଁ, ସବୁ ପତ୍ର ତିଆରି କରେ ହେଲା। ବାଇ ଦ ଭେସେଲ୍। ତ ଆମେ ଟପିକ୍କୁ ଆସିବା। ୱାଟର୍ ଆଉ ମିନେରାଲଟା ଟ୍ରାନ୍ସପୋର୍ଟେଡ଼ କାହା ପାଖକୁ ହେଉଛି ନା ପତ୍ର ପାଖକୁ ହେଉଛି। କାହା ଦ୍ୱାରା ନା ଭେସେଲ୍। ଯେମିତି ଆମ ଶିର ପ୍ରଶିରା ରହୁଛି, ସେମିତି ଗଛରେ ବି ଅଛି। Which run like pipe through the root. ଆଉ କ'ଣ ସେ ଯେଉଁ ଗଛର ମୂଳରୁ ପୁରା ପତ୍ର ପର୍ଯ୍ୟନ୍ତ କାହା ଦ୍ୱାରା ଯାଉଛି ନା ଭେସେଲ୍ ଦ୍ୱାରା ଯାଉଛି। କେମିତି ପାଇପ୍ରେ ଯେମିତି ପାଣି ଯାଏ, ସେ ଟାଇପ୍ର। The stem, the branch and the leaf. ସେ କେମିତି କେମିତି ଯାଉଛି? ଫାଷ୍ଟ ରୁଟ୍ ପାଖକୁ ଯିବ। ଏ ରୁଟ୍ରେ ତ ଥାଉଛି, ସରି, ରୁଟ୍ରେ ତ ସେ ଥାଉଛି। ରୁଟ୍ରୁ କାହା ପାଖକୁ ଯିବ? ଷ୍ଟେମ୍କୁ ଯିବ ହେଲା। ଷ୍ଟେମ୍ରୁ କାହା ପାଖକୁ ଯିବ ନା ବ୍ରାଞ୍ଚକୁ ଯିବ ହେଲା କି। ବ୍ରାଞ୍ଚ ପରେ କାହା ପାଖକୁ ଆସିବ? ଲିଫ୍କୁ, ଲିଭ୍ସକୁ ଆସିବ। They form a continuous path or passage for the nutrient to reach the leaf. ଆଉ କ'ଣ, ଆଉ ଏ ଯେଉଁ ପ୍ରୋସେସଟା କ'ଣ ହେଉଛି, ପୁରା କଣ୍ଟିନ୍ୟୁ ଚାଲିଥାଉ ଯେଉଁ ପର୍ଯ୍ୟନ୍ତ କି ଗଛ ପାଖରେ ସବୁକିଛି ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚିନି। ବା ନ୍ୟୁଟ୍ରିଏଣ୍ଟସ୍ ମାନେ ପୋଷଣ ହେଲା। ଆମ ପାଇଁ ପୋଷଣ କେମିତି? ଯେମିତି ଆମର ଖାଇବା, ସେମିତି ଗଛର ପୋଷଣ ବା ଗଛର ଇମ୍ପୋର୍ଟାଣ୍ଟ ଖାଇବା ଗୁଡ଼ା ୱାଟର୍ ଆଉ ମିନେରାଲ୍। ତ ଏସବୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିନି ସେ ପର୍ଯ୍ୟନ୍ତ, ମାନେ ପତ୍ର ପାଖରେ ଯେଉଁ ପର୍ଯ୍ୟନ୍ତ ପହଞ୍ଚିନି ସେ ପର୍ଯ୍ୟନ୍ତ ଏ ପ୍ରୋସେସଟା କ'ଣ କଣ୍ଟିନ୍ୟୁ ଚାଲିଥିବ। They are called vessel. ଏସବୁ କ'ଣ କୁହାହେଉଛି ନା ଭେସେଲ୍ସ ବୋଲି କୁହାହେଉଛି। You will learn more about transport of material in plant in chapter 11. ଆଉ ତୁମ ଚାପ୍ଟର 11ରେ transport of material in plant, ପ୍ଲାଣ୍ଟରେ ଟ୍ରାନ୍ସପୋର୍ଟ ମେଟେରିଆଲ୍ ଆହୁରି କେମିତି କେମିତି ଟ୍ରାନ୍ସପୋର୍ଟ ହେଉଛି, ସେସବୁ ଅଧିକ ବିଷୟରେ ଚାପ୍ଟର 11ରେ ହିଁ ତୁମେମାନେ ଜାଣିବ। ତ ନେକ୍ସଟ ଦେଖ, The leaves have a green pigment called chlorophyll. ଆଉ କ'ଣ ଲିଭ୍ସର ବା ଯେଉଁ ଲିଫ୍, ତ ତାର କ'ଣ ଗୋଟେ ଗ୍ରୀନ୍ ପିଗମେଣ୍ଟ ଅଛି।
ସେଇଟା କ'ଣ କୁହାହେଉଛି ନା କ୍ଲୋରୋଫିଲ୍ କୁହାହେଉଛି। It help leaves to capture the energy of the sunlight. ଆଉ କ'ଣ ହେଉଛି ନା ଯେଉଁ କ୍ଲୋରୋଫିଲ୍ଟା ଗଛକୁ କ'ଣ ସାହାଯ୍ୟ କରୁଛି ନା ଯେତିକି ବି ସନ୍ଙ୍କ ପାଖରୁ ସନଲାଇଟ୍ ଆସେ, ସେ ସନଲାଇଟ୍ର ଯେଉଁ ଏନର୍ଜି ଥାଏ ୟାକୁ ଧରିକି ରଖେ। This energy is used to synthesis food from carbon dioxide and water. ଆଉ ସେ ଏନର୍ଜିଟା କ'ଣ କେଉଁଥିରେ ବ୍ୟବହାର ହେଉଛି ବା କେଉଁଥିରେ ସାହାଯ୍ୟ ହେଉଛି? ସିନ୍ଥେସିସ୍। ସିନ୍ଥେସିସ୍ ମାନେ ପ୍ରିପେୟାର, ପ୍ରସ୍ତୁତ କରିବା। କ'ଣ ଫୁଡ଼୍ ପାଇଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ଆଉ ଯେଉଁ ୱାଟରଟା ଦରକାର ହେଉଛି, ସେସବୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। Since the synthesis of food occur in the presence of sunlight, ତା ଅର୍ଥ ଯେଉଁ ଫୁଡ଼୍ ପ୍ରିପେୟାରଟା କେଉଁଠୁ ଷ୍ଟାର୍ଟ ହେଉଛି? ଅକର୍ସ ମାନେ ଷ୍ଟାର୍ଟ ହେବା ବା ସୃଷ୍ଟି ହେବା, ହେଲା କି ଆରମ୍ଭ ହେବା। ତ ସେଇଟା କେଉଁଠୁ ଆରମ୍ଭ ହେଉଛି ନା ସନଲାଇଟ୍ର ପ୍ରେଜେନ୍ସରେ, ମାନେ ସୂର୍ଯ୍ୟକିରଣ ଉପସ୍ଥିତି ପରେ ହିଁ ଏ ଯେଉଁ ପ୍ରିପାରେସନ୍ଟା, ଫୁଡ଼୍ ପ୍ରିପାରେସନ୍ଟା ଷ୍ଟାର୍ଟ ହୁଏ। ଫୁଡ଼୍ ମାନେ ଖାଦ୍ୟ, ଫୁଡ଼୍ ସେ ଖାଦ୍ୟ ପ୍ରିପାରେସନ୍ଟା ଷ୍ଟାର୍ଟ ହୁଏ। It is called photosynthesis. ଆଉ ଏଇଟା କ'ଣ କୁହାଯାଏ ନା ଫଟୋସିନ୍ଥେସିସ୍। ତ ଦେଖ, ଫଟୋ ସିନ୍ଥେସିସ୍ ତାର ଆକୁ ଯଦି ଆମେ ଗୋଟେ ଗୋଟେ ୱାର୍ଡ଼ରେ ବୁଝିବା, କ'ଣ? ଫଟୋ ମାନେ ଲାଇଟ୍, ସିନ୍ଥେସିସ୍ ମାନେ ଟୁ କମ୍ବାଇନ୍। ମାନେ ଫଟୋସିନ୍ଥେସିସ୍ ଅଧା ଲାଇଟ୍କୁ କମ୍ବାଇନ୍ କରି ଖାଦ୍ୟ ପ୍ରସ୍ତୁତ କରିବାକୁ କୁହାଯାଉଛି କ'ଣ? Photosynthesis. So we find that chlorophyll, sunlight, carbon dioxide and water are necessary to carry out the process of photosynthesis. ତ ଆମେ କ'ଣ ଜାଣିଲେ ନା chlorophyll, sunlight, carbon dioxide, water and ଏସବୁ କ'ଣ ନେସେସରି ବା ଜରୁରୀ କେଉଁଥିପାଇଁ ନା ଫଟୋସିନ୍ଥେସିସ୍ ପାଇଁ। It is unique process on the earth. ଆଉ ଏଇଟା ଗୋଟେ କ'ଣ ୟୁନିକ୍ ପ୍ରୋସେସ୍। ୟୁନିକ୍ ପ୍ରୋସେସ୍ ମାନେ ଅଦ୍ୱିତୀୟ, ମାନେ ଯେଉଁ କାମଟା ପରେ ଆଉ କିଛି କାମ ହେଇପାରିବନି, ଇଏ ହିଁ ଏ ପ୍ରୋସେସଟା ଗୋଟେ ହିଁ ହେଇପାରିବ, ହେଲା, ୟୁନିକ୍, ଅଦ୍ୱିତୀୟ ଯେଉଁଟା କୁହାଯାଉଛି, ଦ୍ୱିତୀୟ ଥର ଆଉ ହେବନି ସେଇଟା। The solar energy is captured by the leaves and stored in the plant in the form of food. ତାର ସୋଲାର ଏନର୍ଜିଟା କ'ଣ କରୁଛି, ସୂର୍ଯ୍ୟଙ୍କ ଶକ୍ତିଟା କ'ଣ କରୁଛି ନା ଗଛକୁ ପତ୍ରକୁ ସାହାଯ୍ୟ କରୁଛି କ'ଣ, ଯେତିକି ବି ଖାଦ୍ୟ ସେସବୁ କ'ଣ ଗଛରେ ଷ୍ଟୋର୍ କରି ରଖିବାକୁ, ହେଲା କି? ଯେମିତି ଆମମାନଙ୍କ ଘରେ ଷ୍ଟୋର୍ ରୁମ୍ ଥାଏ, ଆମେ ଯେମିତି ଷ୍ଟୋର୍ କରି ରଖନ୍ତି, ସେମିତି ପତ୍ର ବି ଷ୍ଟୋର୍ କରି ରଖେ ଗଛର ଖାଦ୍ୟକୁ। କାହା ସାହାଯ୍ୟରେ ନା ସୋଲାର ଏନର୍ଜି ସାହାଯ୍ୟରେ। ତ sun is the ultimate source of energy for all living organism. ତା ଅର୍ଥ ସୂର୍ଯ୍ୟଙ୍କ ପାଖରେ କ'ଣ ଅଲ୍ଟିମେଟ୍ ଏନର୍ଜି, ଅଗଣିତ ଶକ୍ତି ଅଛି ସମସ୍ତଙ୍କ ଲିଭିଂ ଅର୍ଗାନିଜମ୍ ପାଇଁ। ଲିଭିଂ ଅର୍ଗାନିଜମ୍ ଯେଉଁମାନଙ୍କ ଜୀବନ ଅଛି, ସେ ଜୀବମାନଙ୍କ ପାଇଁ, ଜୀବିତ ଜୀବମାନଙ୍କ ପାଇଁ। Can you imagine life on the earth in the absence of photosynthesis? ତମେମାନେ ଇମାଜିନ୍ କରିପାରୁଛ କି ଯେ ଫଟୋସିନ୍ଥେସିସ୍ ବିନା ଆମ ପୃଥିବୀରେ ଜୀବନ ରହିପାରିବା କି ବା ଆମେ ବଞ୍ଚିପାରିବା କି? ଅସମ୍ଭବ। ୱିଥାଉଟ୍ ଫଟୋସିନ୍ଥେସିସ୍ ଆମେ ପୃଥିବୀରେ ହିଁ ବାସ କରିପାରିବାନି। କ'ଣ ପାଇଁ ନା ଯଦି ଫଟୋସିନ୍ଥେସିସ୍ ହେବନି ତ ଖାଦ୍ୟ ପ୍ରସ୍ତୁତ ହେଇପାରିବନି। ଖାଦ୍ୟ ପ୍ରସ୍ତୁତ ନହେଲେ ଆମେ କ'ଣ ଖାଇବା? ସେଥିପାଇଁ ବୋଲି ଏଇଟା ଇମ୍ପସିବୁଲ୍। ତ in the absence of photosynthesis, there would not be any food. ତ ଆଉ ୱିଥାଉଟ୍ ଫଟୋସିନ୍ଥେସିସ୍ କେବେ ବି କିଛି ଖାଦ୍ୟ ପ୍ରସ୍ତୁତ ହେଇପାରିବ ନାହିଁ। The survival of almost all living organisms directly or indirectly depend upon the food made by the plant. ଆଉ କ'ଣ, ଯେତିକି ବି ଲିଭିଂ ଅର୍ଗାନିଜମ୍ ପୃଥିବୀରେ ବାସ କରୁଛନ୍ତି, ଯେତିକି ବି ଜୀବ ଯେଉଁମାନଙ୍କ ଜୀବନ ଅଛି, ସର୍ଭାଇଭାଲ୍ ମାନେ ବଞ୍ଚିବା, ହେଲା, ଯେତିକି ବି ବଞ୍ଚିଛନ୍ତି ସମସ୍ତେ କ'ଣ ଡାଇରେକ୍ଟଲି, ମାନେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ସେମାନେ କାହା ଉପରେ ଡିପେଣ୍ଡ କରନ୍ତି? ଫୁଡ଼୍ ଉପରେ ହିଁ ଡିପେଣ୍ଡ କରନ୍ତି, ଯେଉଁଟାକି ଗଛ ତିଆରି କରିଥାଏ। Besides oxygen, which is essential for the survival. ଆଉ ଗୋଟେ ସାଇଡ଼୍ରେ କ'ଣ ଦେଖିବାକୁ ପଡ଼ୁଛି ନା ଅକ୍ସିଜେନ୍ଟା ଆମ ପାଇଁ କ'ଣ ଆହୁରି ବହୁତ ଜରୁରୀ। For all organism is produced during photosynthesis. ଆଉ କ'ଣ, ଆଉ ଯେତିକି ବି ଅର୍ଗାନିଜମ୍ ରହୁଛି ସେମାନଙ୍କ ପାଇଁ ବି ଫଟୋସିନ୍ଥେସିସ୍ ପାଇଁ ବି ଅକ୍ସିଜେନ୍ଟା ଜରୁରୀ ଅଛି। ତ ଏଇଠି ଗୋଟେ ଦେଇଛି, ସେଲ୍ ଉପରେ ଦେଇଛି, ଦେଖ ଏଇଟା ଫାଷ୍ଟ ସେଲ୍ସ। ସେଲ୍ସ କ'ଣ? You have seen that buildings are made of bricks. ତ ତମମାନେ ଦେଖିଥିବ ବଡ଼ ବଡ଼ ବିଲ୍ଡିଂ ଯେ ସବୁ କେଉଁଥିରେ ତିଆରି ହେଉଛି ନା ଇଟା ଦେଇତି ଅଛି। ସିମିଲାରଲି, ସେଇଟା ସେମିତି ହିଁ the body of living organism are made of tiny unit called cell. ସେ ଟାଇପ୍ର ଯେତିକି ବି ଲିଭିଂ ଅର୍ଗାନିଜମ୍ ଅଛି, ଲିଭିଂ ଅର୍ଗାନିଜମ୍ ମାନେ ଯେଉଁମାନଙ୍କ ଜୀବନ ଅଛି, ତ ସେମାନଙ୍କର ଦେହରେ ବି ଛୋଟ ଛୋଟ ଏକକର ସେଲ୍ ତିଆରି ହେଉଛି। ସେ ସେଲ୍ ଯାକୁ ନେଇକି ଆମ ବଡ଼ିଟା, ଗଛର ବଡ଼ି ହଉ କିମ୍ବା କୌଣସି ମନୁଷ୍ୟର ବଡ଼ି ହଉ ଅବା ପଶୁପକ୍ଷୀ, ସମସ୍ତଙ୍କର ହେଲା। Cell can be only under the microscope. ଆଉ ସେଲ୍ ଯାକୁ ଆମେ କେମିତି ଦେଖିପାରିବା? ଓନ୍ଲି ମାଇକ୍ରୋସ୍କୋପ୍ରେ ହିଁ ଦେଖିପାରିବା। Some organisms are made of only one cell. ଆଉ କିଛି ଅର୍ଗାନିଜମ୍ ଅଛନ୍ତି, କିଛି ଜୀବ ଅଛନ୍ତି, ଯେଉଁମାନେ କ'ଣ ଗୋଟେ ସେଲ୍ରେ ହିଁ ଗଠିତ ହେଇଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍ ଆର ଏମୋଇବା, ଏମୋଇବାର ଗୋଟେ ସେଲ୍ ଆଗା ହେଲା। The cell is enclosed by a thin outer boundary called the cell membrane. ଆଉ କ'ଣ ଏ ଯେଉଁ ସେଲ୍ଟା କାହା ଦ୍ୱାରା କ୍ଲୋଜ୍ ହେଇଥାଉଛି? ଗୋଟେ ଥିନ୍ ଆଉଟର୍ ବାଉଣ୍ଡ୍ରି, ଗୋଟେ ପତଳା ବାଉଣ୍ଡ୍ରି ଥାଉଛି ତାର, ଯେଉଁଟା କ'ଣ କୁହାଯାଉଛି ନା ସେଲ୍ ମେମ୍ବ୍ରେନ୍ ବୋଲି କୁହାଯାଉଛି। Most cell have a distinct centrally located spherical structure called the nucleus. ଆଉ କ'ଣ ସେମାନଙ୍କର ଗୋଟେ ସେଣ୍ଟରରେ ଥାଉଛି ହେଲା। ହେଇଠି ଏଇଟା ସେମାନଙ୍କୁ କ'ଣ କୁହାଯାଉଛି ନା ନ୍ୟୁକ୍ଲିୟସ୍ ବୋଲି କୁହାଯାଉଛି, ଯେଉଁଟାକି ସେଣ୍ଟରରେ ଦେଖାଯାଉଛି। ଆଉ ତାର ଆକାର କ'ଣ ଗୋଲ ଆକାର ହେଇଥାଉଛି। The nucleus is surrounded by a jelly like substance like cytoplasm. ଆଉ ନ୍ୟୁକ୍ଲିୟସ୍ର ଚାରିପଟେ ସବୁବେଳେ କ'ଣ ଥାଉଛି? ଗୋଟେ ଜେଲି ଟାଇପ୍, ଯେମିତି ଆମେ ଜେଲି ଖାଉଛନ୍ତି, ସେ ଜେଲି ଟାଇପ୍ର ଗୋଟେ ସବଷ୍ଟାନ୍ସ ଥାଉଛି। ତାକୁ କ'ଣ କୁହାଯାଉଛି ନା ସାଇଟୋପ୍ଲାଜମ୍ କୁହାଯାଉଛି ହେଲା। ତ ଦେଖ, ଏ ଡ୍ରଇଂଟା ଦେଖ। ଏଇଟା କ'ଣ କୁହାଯାଉଛି ନା ସେଲ୍ର ମଝି ଭାଗରେ ଯିଏ ରହିବ ସେ ହେଲା ନ୍ୟୁକ୍ଲିୟସ୍, ଯାହାର କି ସ୍ଫେରିକାଲ ଷ୍ଟ୍ରକ୍ଚର। ତ ନ୍ୟୁକ୍ଲିୟସ୍ର ଚାରିପଟେ ଯିଏ ଜେଲି ଲାଇକ୍ ରହିଲା, ସିଏ ହେଲା କ'ଣ? ସାଇଟୋପ୍ଲାଜମ୍ ହେଲା। ତାପରେ ସେଲ୍କୁ ଘେରିକି ଯିଏ ରହିଲା, ସିଏ କ'ଣ କଲା? ସେଲ୍ ମେମ୍ବ୍ରେନ୍ ହେଲା କି? ତ ଏବେ ନେକ୍ସଟ ପେଜ୍ ପଢ଼ିବା। ତ କେଉଁଠୁ ପଢ଼ିଥିଲେ? ଏଇଠୁ। In the absence of photosynthesis, life would be impossible on the earth. ଆଉ କ'ଣ? ଆଉ ଫଟୋସିନ୍ଥେସିସ୍ ବିନା ପୃଥିବୀରେ ବଞ୍ଚିବା ଅସମ୍ଭବ ସେଥିପାଇଁ। During photosynthesis, chlorophyll contain cell of leaves in presence of sunlight use carbon dioxide and water to synthesis carbohydrate. ତ କ'ଣ ହେଉଛି? During photosynthesis, chlorophyll containing cell of leaf in the presence of sunlight use carbon dioxide and water to synthesis carbohydrate. ତ କ'ଣ ହେଉଛି ନା ଯେତେବେଳେ ଫଟୋସିନ୍ଥେସିସ୍ ହେଉଛି, କ୍ଲୋରୋଫିଲ୍ କ'ଣ ସେଲ୍ ଥାଉଛି କେଉଁଠି? ଲିଫ୍ରେ କ୍ଲୋରୋଫିଲ୍ ଥାଉଛି ଆଉ କ୍ଲୋରୋଫିଲ୍ ଭିତରେ ସେଲ୍ ଥାଉଛି। In the presence of sunlight, ଆଉ ସନଲାଇଟ୍ର ପ୍ରେଜେନ୍ସରେ ସେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ ୟୁଜ୍ କରି କ'ଣ ସିନ୍ଥେସିସ୍ କରୁଛି? କେଉଁଟା ନା କାର୍ବୋହାଇଡ୍ରେଟ୍ ସିନ୍ଥେସିସ୍ କରୁଛି, ମାନେ ପ୍ରିପେୟାର କରୁଛି, କାର୍ବୋହାଇଡ୍ରେଟ୍ ପ୍ରିପେୟାର କରୁଛି। କ'ଣ ମାନେ ଆମେ ଯେତିକି ବି ଖାଦ୍ୟ ଖାଉଛେ, ସବୁଥିରେ କାର୍ବୋହାଇଡ୍ରେଟ୍ ଥାଉଛି ନା। The process can be represented in an equation. ଯଦି ଆମେ ପ୍ରୋସେସଟାକୁ ଇକ୍ୱେସନ୍ରେ ଯଦି ଦେଖେଇବା, କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ମିଶିଲା, ସନଲାଇଟ୍ ପ୍ରେଜେନ୍ସ ଥିଲା, ପ୍ରେଜେନ୍ସ ହେଲା, ଆଉ କ'ଣ କ୍ଲୋରୋଫିଲ୍ ପତ୍ରରେ ଅଲରେଡ଼ି ପ୍ରେଜେଣ୍ଟ। ତ ଆମକୁ କ'ଣ ମିଳିବ? କାର୍ବୋହାଇଡ୍ରେଟ୍ ମିଳିଲା, ଯେଉଁଟାକି ଆମ ଖାଦ୍ୟରେ ଥାଉଛି। ଅକ୍ସିଜେନ୍ ବାୟୁମଣ୍ଡଳକୁ ଗଲା, ହେଲା। ତ ଦେଖ ଏ ଡ୍ରଇଂଟାରେ ଏଇଟା କ୍ଲୋରୋଫିଲ୍ଟା ହେଲା। ତ ଇଏ ଷ୍ଟୋମାଟା ଆଉ ଏ ସାଇଡ଼୍ ଯାକ ଯେଉଁ ରହିଲେ ସେଇଟା ଗାର୍ଡ଼ ସେଲ୍। ତ ଯଦି ଲିଫ୍ଟାକୁ ପୁରା ଆଉ ଟିକେ ଭଲସେ ଦେଖିବା, ତାହେଲେ ଷ୍ଟୋମାଟା ଓପେନିଂ ଏଇଟା, ଏ ସାଇଡ଼୍ରେ ଯିଏ ରହିଲା ଗାର୍ଡ଼ ସେଲ୍ ହେଲା। ତ During the process, oxygen is released. The presence of starch in leaves indicated the occurrence of photosynthesis. Starch is also a carbohydrate. ତ ଯେତେବେଳେ ଏ ପ୍ରୋସେସଟା ଚାଲିଥାଏ, ସେଇଟା ଅକ୍ସିଜେନ୍ କ'ଣ ବାହାରୁଛି, ରିଲିଜ୍ ହେଉଛି ଆଉ ସେଇଟା ବାୟୁମଣ୍ଡଳକୁ ଯାଉଛି, ହେଲା କି? ସେଥିପାଇଁ କୁହାଯାଏ ଅଧିକ ଗଛ ଲଗାଅ। The presence of starch in leaves indicated the occurrence of photosynthesis. ଆଉ କ'ଣ ଲିଭ୍ସରେ ଷ୍ଟାର୍ଚ ଥାଉଛି, ସେ ଅଲରେଡ଼ି ଉପସ୍ଥିତ ଥାଉଛି, ହେଲା କି? ତ ଆଉ ସେଇଟା କ'ଣ ହେଉଛି? ସିଏ ହିଁ ଷ୍ଟାର୍ଟ କରୁଛି କେଉଁଟା? ଫଟୋସିନ୍ଥେସିସ୍ଟା। ଆଉ ଷ୍ଟାର୍ଚଟା ବି ଗୋଟେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ଦେଖ, ଆମେ ଯଦି ଫଟୋସିନ୍ଥେସିସ୍ଟାକୁ ଡ୍ରଇଂରେ ଯଦି ବୁଝିବା, ତ ସେଥିରେ କ'ଣ ହେଉଛି ନା ସୂର୍ଯ୍ୟଙ୍କଠୁ ତ ସନଲାଇଟ୍ ଆସିଲା, ସୂର୍ଯ୍ୟଙ୍କ କିରଣ କାହା ପାଖକୁ? ପତ୍ର ପାଖକୁ। କାର୍ବନ ଡାଇଅକ୍ସାଇଡ଼ ସେ ବାୟୁମଣ୍ଡଳରୁ ନେଲା, ଆଉ କ୍ଲୋରୋଫିଲ୍ ତ ଅଲରେଡ଼ି ପ୍ରେଜେଣ୍ଟ ଥାଉଛି ପତ୍ରରେ।
ଆଉ ତ ୱାଟର୍ ଆଉ ମିନେରାଲ୍ ଥାଉଛି, ସେ ଭେସେଲ୍ ଦ୍ୱାରା ଟ୍ରାନ୍ସପୋର୍ଟ ହେଉଛି ପତ୍ର ପାଖକୁ। ଆଉ ପତ୍ରରେ ଅଲରେଡ଼ି ଲାଇଟ୍ ଏନର୍ଜି, ଯେଉଁଟା ସନଲାଇଟ୍, ସିଏ ଥାଉଛି, କାର୍ବନ ଡାଇଅକ୍ସାଇଡ଼ ପ୍ରେଜେଣ୍ଟ ଥାଉଛି, କ୍ଲୋରୋଫିଲ୍ ଥାଉଛି। ଏସବୁ ନେଇକରି ଗଛ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଖାଦ୍ୟ ପ୍ରସ୍ତୁତ କରେ। ତା ବଦଳରେ ସେ କ'ଣ ବାୟୁମଣ୍ଡଳକୁ ଛାଡ଼େ? ଅକ୍ସିଜେନଟା ରିଲିଜ୍ କରେ ଆଉ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରେ ସେ, ଯେଉଁଟାକି ଆମ ଖାଦ୍ୟରେ ଥାଉଛି, ହେଲା। ତ ଏଠି ଗୋଟେ ବକ୍ସ ଦେଇଛି, ପଢ଼ିଦେବା। Besides leaf, photosynthesis also take place in other green plant of the plant, in green stem and green branches. ତ ଫଟୋ ଲିଭ୍ସରେ ଆଉ କ'ଣ ଥାଉଛି? ଫଟୋସିନ୍ଥେସିସ୍ ତ ହେଉଛି, ତ ଅଦର ଗ୍ରୀନ୍ ପାର୍ଟଟା କ'ଣ କ'ଣ ନା in green stem, green branches ହେଲା। The desert plant have scale or spine like leaf to reduce a loss of water by transpiration. ଆଉ ଯେତିକି ବି ଡିଜର୍ଟରେ ଆମେ କ'ଣ କଣ୍ଟା ଜାତୀୟ ଗଛ ଦେଖୁଛନ୍ତି, କ'ଣ ପାଇଁ ନା ସେମାନଙ୍କ ପାଖରେ ୱାଟର ଟ୍ରାନ୍ସପିରେସନ୍ ହେଇପାରୁନି, ଯଦ୍ୱାରା କି ତାଙ୍କ ପତ୍ର ଯାକ ସବୁ କ'ଣ ସ୍ପାଇନ୍ ମାନେ କଣ୍ଟାରେ ପରିଣତ ହେଇଯାଉଛି। These plants have green stem which carry out photosynthesis. ଯେଉଁ ପ୍ଲାଣ୍ଟର ଗ୍ରୀନ୍ ଷ୍ଟେମ୍ ଥିବ, ସିଏ ହିଁ ଫଟୋସିନ୍ଥେସିସ୍ ଦରକାର କରେ। ଆଉ ଗଛ ପତ୍ରଟା କ'ଣ ପାଇଁ ଗ୍ରୀନ୍? ଯେହେତୁ ସେଥିରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଉଛି, ସେଥିପାଇଁ ବୋଲି ପତ୍ରଟା ଗ୍ରୀନ୍ ଦେଖାଯାଏ। ତ ଫଟୋସିନ୍ଥେସିସ୍ ପ୍ରୋସେସଟା ପୁରା ଏଇଠି କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆକ୍ଟିଭିଟି 1.1 ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।